ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଚୀନ ତାଇବାନ ମୁହାଁମୁହିଁ, ତିକ୍ତ ହେବ ଆମେରିକା ଚୀନର ସମ୍ପର୍କ। ଏବେଠୁ ମୁହାଁମୁହିଁ ହେଲେ ଦୁଇ ଦେଶ। ତାଇବାନକୁ ଚେତାବନୀ ଦେଲେ ସି ଜିନପିଙ୍ଗ, ଆମକୁ ଏକାଠି ହେବାରୁ କେହି ଅଟକାଇ ପାରିବେ ନାହିଁ। 25ରେ ଆମେରିକା ଚୀନର ସମ୍ପର୍କ ହେବ ଆହୁରି ତିକ୍ତ। 25 ହେଉ ହେଉ ଆମେରିକା ଚୀନ ହେଲେ ମୁହାଁମୁହିଁ। ନୂଆବର୍ଷରେ ଧମକ ଦେଲା ଚାଇନା, ଆମକୁ କେହି ଅଟକାଇ ପାରିବେ ନାହିଁ। ନମସ୍କାର, ଦେଶ ବିଦେଶର ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ବର୍ଷ ଆରମ୍ଭରୁ ମୁହାଁମୁହିଁ ହେଲେ ଦୁଇଟି ଶକ୍ତିଶାଳୀ ରାଷ୍ଟ୍ର ଆମେରିକା ଚୀନ। କଥା କଟାକଟି, କେହି କାହାକୁ ଛାଡ଼ିବାକୁ ନାରାଜ। ପୂର୍ବରୁ ଆମେରିକାର ରାଷ୍ଟ୍ରପତି ନିର୍ବାଚନ ଜିତିବା ପରେ ଚୀନ ଉପରେ ବ୍ୟବସାୟିକ ଟିକସର ପରିମାଣ ବୃଦ୍ଧି ହେବ ବୋଲି କହିଥିଲେ। ଠିକ୍ ସେମିତି ଆମେରିକାକୁ କଡ଼ା ଜବାବ ଦେଇଛନ୍ତି ଚୀନର ରାଷ୍ଟ୍ରପତି ଜିନପିଙ୍ଗ। କହିଛନ୍ତି, ଚୀନକୁ କେହି କେବେ ଅଟକାଇ ପାରିବେ ନାହିଁ। ତାଇବାନକୁ ଅଲଗା କରିବାକୁ ଯେଉଁ ହୀନ ଚକ୍ରାନ୍ତ ହେଉଛି, ତାହା କେବେ ଫଳପ୍ରଦ ହେବ ନାହିଁ। ଏମିତିକି ଚୀନ କାହାର ନାଲି ଆଖିରେ ଡରିଯିବାର ଦେଶ ନୁହେଁ ବୋଲି ଜିନପିଙ୍ଗ କହିଛନ୍ତି। ଉଭୟ ଦେଶର ନେତାଙ୍କର ଏମିତି ବାକ୍ଯୁଦ୍ଧ ପରେ ପୁରା ବିଶ୍ୱରେ ଜୋର ଧରିଲାଣି ଚର୍ଚ୍ଚା। କୁହାଯାଉଛି କି 2025ରେ ଆମେରିକା ଚୀନ ସମ୍ପର୍କରେ ଜାରି ରହିବ ତିକ୍ତତା। ଆମେରିକାକୁ ଧମକ ଦେଲା ଚୀନ। 2025 ନୂଆବର୍ଷରେ ସମ୍ବୋଧିତ କଲାବେଳେ ଜିନପିଙ୍ଗ କହିଛନ୍ତି ଯେ ଚୀନ ଓ ତାଇବାନରେ ରହୁଥିବା ନାଗରିକ ଭାଇ ଭାଇ। ଆମ ଭିତରେ ଯିଏ ବାଡ଼ ତିଆରି କରିବାକୁ ଚେଷ୍ଟା କରିବ, ସିଏ କେବେ ଲାଭ ପାଇବ ନାହିଁ। ଏମିତିକି ତାଇବାନର ଦ୍ୱୀପକୁ ଚୀନ ନିଜର ଦାବି କରିବା ସହିତ କୂଟନୈତିକ ବାର୍ତ୍ତା ଦେଉଥିବା ସ୍ପଷ୍ଟ ଜଣାପଡୁଛି। ଏପଟେ କିନ୍ତୁ ତାଇବାନ ଚୀନରେ ମିଶିବାକୁ ଚାହୁଁନଥିବା ବେଳେ ଚୀନର ଏମିତି ବାର୍ତ୍ତା ବର୍ତ୍ତମାନ ଚିନ୍ତା ବଢ଼ାଉଛି। କୁହାଯାଉଛି କି ଟ୍ରମ୍ପ ଶପଥ ନେବା ପରେ ତାଇବାନକୁ ସ୍ୱାଧୀନତା ମିଳିପାରେ, ଯାହାକୁ ଜୋରଦାର ବିରୋଧ କରୁଛି ଚୀନ। ତେଣୁ ଆମେରିକାର ଉଦ୍ଦେଶ୍ୟ ଚୀନ ଏମିତି ବୟାନ ଦେଇଥିବା କୁହାଯାଉଛି। ମଜବୁତ ହେବ ଅର୍ଥନୀତି। କରୋନା ମହାମାରୀ ପରେ ପୁରା ବିଶ୍ୱର ଅର୍ଥନୀତି ବିଗିଡ଼ି ଯାଇଛି। ଖାସ କରି ଚୀନ ଏହି ମହାମାରୀର ଜନକ ବୋଲି ଅନେକ ଦେଶ ଅଭିଯୋଗ କରିଛନ୍ତି। ହେଲେ ଏହାରି ଭିତରେ ଚୀନର ମାନ୍ଦାବସ୍ଥା ସୁଧୁରିବା ପାଇଁ ସରକାର ସବୁ ପ୍ରକାରର ବନ୍ଦୋବସ୍ତ କରୁଥିବା ଚୀନର ରାଷ୍ଟ୍ରପତି କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଆମେରିକା ସହିତ ୟୁରୋପୀୟ ସଂଘ ରାଷ୍ଟ୍ର ଚୀନ ଉପରେ ଆମଦାନୀ ଶୁଳ୍କ ବଢ଼ାଇ ଦେଇଥିବାରୁ ଇ-ଯାନ ରପ୍ତାନୀ ଉପରେ ଚୀନକୁ ସଂଘର୍ଷ କରିବାକୁ ପଡୁଛି। ଏପଟେ ଦାୟିତ୍ୱ ନେବା ପୂର୍ବରୁ ହିଁ ଚୀନ ବିରୁଦ୍ଧରେ ଆମେରିକା ଆମଦାନୀ ଶୁଳ୍କ ବଢ଼ାଇବାକୁ ଇଙ୍ଗିତ ଦେଇସାରିଛନ୍ତି ଟ୍ରମ୍ପ। ତେଣୁ ଦ୍ୱିତୀୟ ଥର ଲାଗି ରାଷ୍ଟ୍ରପତି ଦାୟିତ୍ୱ ନେବା ପରେ ଆମେରିକା ଚୀନ ସମ୍ପର୍କ ଆହୁରି ତିକ୍ତତାପୂର୍ଣ୍ଣ ରହିବ ବୋଲି ଅନ୍ତର୍ଜାତୀୟ ରାଜନୈତିକ ବିଶେଷଜ୍ଞମାନେ କହିଛନ୍ତି। ତେବେ କହିବାକୁ ଗଲେ ଟ୍ରମ୍ପ ନିଜର ପ୍ରଥମ ଶାସନ କାଳରେ ଚୀନ ଉପରେ ପାଖାପାଖି 380 ଆରବ ଆମେରିକୀୟ ଡଲାରରୁ ଅଧିକ ଆମଦାନୀ ଶୁଳ୍କ ଲଗାଇଥିଲେ। କୁହାଯାଉଥିଲା କି ଆମେରିକା ଚୀନ ମଧ୍ୟରେ ବାଣିଜ୍ୟିକ ଯୁଦ୍ଧ ଆରମ୍ଭ ହୋଇଯାଇଥିଲା। ଏବେ ପୁଣି ଥରେ ଟ୍ରମ୍ପ ଆମଦାନୀ ଶୁଳ୍କ ବଢ଼ାଇବାକୁ ଚେତାବନୀ ଦେଇଥିବା ପରେ ସମ୍ପର୍କ ଆହୁରି ତିକ୍ତତା ହେବ ବୋଲି କୁହାଯାଉଛି। ତେବେ ତାଇବାନକୁ ଚେତାବନୀ ଦେଲେ ସି ଜିନପିଙ୍ଗ, ଆମକୁ ଏକାଠି ହେବାରୁ କେହି ଅଟକାଇ ପାରିବେ ନାହିଁ ବୋଲି କହିଲେ। ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ ମଙ୍ଗଳବାର ଅର୍ଥାତ୍ ଡିସେମ୍ବର 31 ତାରିଖ ଦିନ ତାଇବାନକୁ ଧମକ ଦେଇ ବର୍ଷ ଶେଷ କରିଛନ୍ତି। ନୂଆବର୍ଷର ଅଭିଭାଷଣରେ ଟ୍ରମ୍ପ କହିଛନ୍ତି ଯେ ତାଇବାନ ସହିତ ମିଶିବାକୁ କେହି ଅଟକାଇ ପାରିବେ ନାହିଁ। ବାସ୍ତବରେ ବେଜିଂ ଦୀର୍ଘ ଦିନ ଧରି ତାଇବାନକୁ ଚୀନର ଅଂଶ ବୋଲି କହି ଆସୁଛି। ଚୀନର ରାଷ୍ଟ୍ରପତିଙ୍କର ସଦ୍ୟତମ ବୟାନ ଏବଂ ତାଇବାନ ଚାରିପାଖରେ ବଢୁଥିବା ସାମରିକ ଅଭ୍ୟାସ ଏହି ଉତ୍ତେଜନାକୁ ଆହୁରି ବଢ଼ାଇ ଦେଇଛି। ନିକଟ ଅତୀତରେ ତିନୋଟି ପ୍ରମୁଖ ସାମରିକ ଅଭ୍ୟାସ କରି ଏବଂ ତାଇବାନର ଆକାଶ ପଥ ବାରମ୍ବାର ଉଲ୍ଲଂଘନ କରି ଚୀନ ତାର ଆକ୍ରମଣାତ୍ମକ ମନୋଭାବ ଦ୍ୱାରା ଅଧିକ ସ୍ପଷ୍ଟ କରିଛି। ତାଇବାନ ଅଧିକାରୀଙ୍କର କହିବା ଅନୁସାରେ ଡିସେମ୍ବର ପ୍ରାରମ୍ଭରେ ବଡ଼ ଧରଣର ଯୁଦ୍ଧାଭ୍ୟାସ କରାଯାଇଥିଲା। ତେବେ ବେଜିଂ ଏ ପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ ଏହି ଯୁଦ୍ଧାଭ୍ୟାସକୁ ନିଶ୍ଚିତ କରିନାହିଁ। ନିକଟରେ ତାଇବାନର ନିର୍ବାଚନରେ କ୍ଷୁବ୍ଧ ହୋଇ ବେଜିଂ ମଧ୍ୟ କହିଛି ଯେ ତାଇବାନକୁ ନିଜର ନିୟନ୍ତ୍ରଣକୁ ଆଣିବା ପାଇଁ ବଳ ପ୍ରୟୋଗ କରିବାରୁ ପଛଘୁଞ୍ଚା ଦେବ ନାହିଁ। ତେବେ କ'ଣ କହିଛନ୍ତି ସି ଜିନପିଙ୍ଗ? ନୂଆବର୍ଷର ଅଭିଭାଷଣରେ ଚୀନର ରାଷ୍ଟ୍ରପତି ସି ଜିନପିଙ୍ଗ କହିଛନ୍ତି, ତାଇବାନ ଷ୍ଟ୍ରେଟ୍ ଉଭୟ ପାର୍ଶ୍ୱରେ ଥିବା ଚୀନ ଲୋକମାନେ ଗୋଟିଏ ପରିବାରର। ଆମର ରକ୍ତ ସମ୍ପର୍କକୁ କେହି ଭାଙ୍ଗି ପାରିବେ ନାହିଁ ଏବଂ ମାତୃଭୂମିର ପୁନର୍ଗଠନର ଐତିହାସିକ ଧାରାକୁ କେହି ଅଟକାଇ ପାରିବେ ନାହିଁ।
ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହେବାର ମାତ୍ର 3 ସପ୍ତାହ ପୂର୍ବରୁ ସି ଜିନପିଙ୍ଗଙ୍କର ଏହି ବୟାନ ଆମେରିକା ଏବଂ ଚୀନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇବାର ସଂକେତ ଦେଇଛି। ଆମେରିକା ହେଉଛି ତାଇୱାନର ସର୍ବବୃହତ ଅସ୍ତ୍ରଶସ୍ତ୍ର ଯୋଗାଣକାରୀ ଏବଂ ରଣନୈତିକ ସହଯୋଗୀ। ତେବେ ଦର୍ଶକ ବନ୍ଧୁ, ସୁଧୁରିବନି ଚାଇନା। ନୂଆବର୍ଷରେ ଧମକ ଦେଲା ଚାଇନା, କହିଲା ଆମକୁ କେହି ବି ଅଟକାଇ ପାରିବେ ନାହିଁ। ସମଗ୍ର ବିଶ୍ୱରେ ନୂତନ ବର୍ଷ ଉତ୍ସବରେ ସମସ୍ତେ ଶାନ୍ତି ପାଇଁ ପ୍ରାର୍ଥନା କରୁଥିବା ବେଳେ ଚାଇନା କିନ୍ତୁ ନୂଆବର୍ଷରେ ଧମକ ଦେବା ବନ୍ଦ କରୁନାହିଁ। ଚାଇନାର ରାଷ୍ଟ୍ରପତି ସି ଜିନପିଙ୍ଗ ତାଙ୍କ ନୂଆବର୍ଷର ବାର୍ତ୍ତାରେ ତାଇୱାନ ବିଷୟରେ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି, ତାଇୱାନ ଉଭୟ ପାର୍ଶ୍ୱରେ ରହୁଥିବା ଆମେ ଚାଇନିଜ ଗୋଟିଏ ପରିବାରର, ଆମର ବନ୍ଧନକୁ କେହି କେବେ ଭାଙ୍ଗି ପାରିବେ ନାହିଁ ବୋଲି କହିଛନ୍ତି। ଚାଇନା ତାଇୱାନକୁ ଏହାର ଏକ ଅବିଚ୍ଛେଦ୍ୟ ଅଙ୍ଗ ଭାବରେ ବିବେଚନା କରେ ଏବଂ ଏକ ଚାଇନା ନୀତି ଆପଣାଇଥିବା ବେଳେ ଏହାକୁ କୂଟନୈତିକ ପ୍ରାଥମିକତା ମଧ୍ୟରେ ଅନ୍ତର୍ଭୁକ୍ତ କରେ। ସି ଜିନପିଙ୍ଗ ତାଙ୍କର ତୃତୀୟ କାର୍ଯ୍ୟକାଳ ମଧ୍ୟରେ ତାଇୱାନକୁ ଚାଇନା ସହିତ ମିଳିତ କରିବାକୁ ପ୍ରାଧାନ୍ୟ ଦେଇଛନ୍ତି। ସେ ଏହାକୁ ତାଙ୍କର ମୁଖ୍ୟ ସାମରିକ ଏବଂ କୂଟନୈତିକ ରଣନୀତିର ଏକ ଅଂଶ ଭାବରେ ବିବେଚନା କରିଛନ୍ତି। ଜିନପିଙ୍ଗ ତାଙ୍କ ସମ୍ବୋଧନରେ କହିଛନ୍ତି ଯେ ଚାଇନା ବିଶ୍ୱ ଶାସନ ସଂସ୍କାରକୁ ସକ୍ରିୟ ଭାବରେ ପ୍ରୋତ୍ସାହିତ କରୁଛି ଏବଂ ବିଶ୍ୱ ଶାନ୍ତି ଏବଂ ସ୍ଥିରତା ବଜାୟ ରଖିବାକୁ ପ୍ରତିଶ୍ରୁତିବଦ୍ଧ। ସେ ଗ୍ଲୋବାଲ ସାଉଥ ଦେଶଗୁଡ଼ିକ ସହିତ ସହଯୋଗ ଏବଂ ଏକତାକୁ ଦୃଢ଼ କରିବା ବିଷୟରେ କହିଥିଲେ। ପରିବର୍ତ୍ତନ ଏବଂ ଅଶାନ୍ତିରେ ପରିପୂର୍ଣ୍ଣ ଏକ ବିଶ୍ୱରେ ଚାଇନା ଏକ ଦାୟିତ୍ୱବାନ ଦେଶ ଭାବରେ ବିଶ୍ୱ ସମସ୍ୟାର ସମାଧାନ ଖୋଜିବାରେ ସହଯୋଗ କରୁଛି। ନୂତନ ବର୍ଷର ବାର୍ତ୍ତାରେ ସିଙ୍କର ଅନ୍ୟ ଏକ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଅର୍ଥନୀତି ବିଷୟରେ ଜନସାଧାରଣଙ୍କୁ ଆଶ୍ୱାସନା ଦେବା। କୋଭିଡ-19 ମହାମାରୀ ପରେ ଚାଇନାର ଅର୍ଥନୀତିରେ ହ୍ରାସ ଘଟିଛି। ରିଅଲ ଇଷ୍ଟେଟ୍ କ୍ଷେତ୍ରର ପତନ ଏବଂ ବ୍ୟାପକ ବେକାରୀ ଏହାର ମୁଖ୍ୟ କାରଣ ଅଟେ। 2024ରେ ଚାଇନାର ମୋଟ ଘରୋଇ ଉତ୍ପାଦ ବା ଜିଡିପି 130 ଟ୍ରିଲିୟନ ୟୁଆନ୍, ପ୍ରାୟ 18.8 ଟ୍ରିଲିୟନ ଆମେରିକୀୟ ଡଲାରରେ ପହଞ୍ଚିବ ବୋଲି ଆଶା କରାଯାଉଛି। ଆହୁରି ମଧ୍ୟ ଶସ୍ୟ ଉତ୍ପାଦନ 70 କୋଟି ଟନ୍ ଅତିକ୍ରମ କରିଛି। ବୈଦ୍ୟୁତିକ ଯାନ ରପ୍ତାନୀ ବୃଦ୍ଧି ବିଷୟରେ ମଧ୍ୟ ସେ କହିଥିଲେ, ଯଦିଓ ଆମେରିକା ଏବଂ ୟୁରୋପୀୟ ୟୁନିୟନ ଦ୍ୱାରା ଆମଦାନୀ ଶୁଳ୍କ ଏଥିରେ ବାଧା ସୃଷ୍ଟି କରୁଛି। ରାଷ୍ଟ୍ରପତି ସି ଜିନପିଙ୍ଗଙ୍କ ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ପ୍ରତ୍ୟାବର୍ତ୍ତନ ସବୁଠାରୁ ବଡ଼ ଆହ୍ୱାନ ଭାବରେ ଉଭା ହେଉଛି। ଟ୍ରମ୍ପ ତାଙ୍କର ପ୍ରଥମ କାର୍ଯ୍ୟକାଳରେ ଚାଇନା ଉପରେ 380 ବିଲିୟନ ଆମେରିକୀୟ ଡଲାରରୁ ଅଧିକ ଆମଦାନୀ ଶୁଳ୍କ ଲଗାଇଛନ୍ତି ଏବଂ ଚାଇନା ଆମେରିକା ପ୍ରତି ବିଶ୍ୱାସଘାତକତା କରିଥିବା ଅଭିଯୋଗ କରିଛନ୍ତି। ନିକଟରେ ହୋଇଥିବା ନିର୍ବାଚନ ପ୍ରଚାରରେ ଟ୍ରମ୍ପ ଚାଇନା ଆମଦାନୀ ଉପରେ 60% ପର୍ଯ୍ୟନ୍ତ ଶୁଳ୍କ ଲାଗୁ କରିବାକୁ ଧମକ ଦେଇଥିଲେ। ସେ ଚାଇନା ଟେକ୍ନୋଲୋଜି କମ୍ପାନୀଗୁଡ଼ିକୁ ନିଷେଧ କରିବା ଏବଂ କୋଭିଡ-19 ମହାମାରୀ ପାଇଁ ଚୀନ ଦାୟୀ କରିବା ଭଳି ପ୍ରସଙ୍ଗକୁ ମଧ୍ୟ ଦୃଢ଼ ଭାବରେ ଉଠାଇଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।